ସେ କିଏ? ସେ କିଏ? ସୋଫିଆ କିଏ? ତମକୁ ତ ଟିକେଟ୍ ଦିଆଯାଇଥିଲା, ତମେ MLA ଧୋକା ଦେଇକି ଗଲ ତମ ବାପା କଥାରେ। ତମେ କ'ଣ କହିବ ଏ କଂଗ୍ରେସ ବିଷୟରେ? ହାଁ, ଲଜ୍ଜା ଲାଗୁନି? ତମେ ଫେର କଂଗ୍ରେସ ନାଁ ଧରୁଛ? ଛେ, ରାଜନୀତି କରୁଛ ତ ସିଂହ ଭଳିଆ କର, ଏ ଶୃଗାଳ ଭଳିଆ କ'ଣ କରୁଛେ? ଏଗୁଡ଼ା ଅଲାଜୁକ କଥା ଷ୍ଟେଟମେଣ୍ଟ। ସେ କିଏ? କଂଗ୍ରେସର କ'ଣ ମୁଣ୍ଡି? ସେ କ'ଣ ଭକ୍ତ ଦାସ ବିଷୟରେ କହିବେ? ଭକ୍ତ ଦାସ ଗାଁ ଗହଳିରୁ ତୃଣମୂଳ ସ୍ତରକୁ ଆମକୁ ସବୁ ନେଇ ସବୁ MLA, ex MLA, ମନ୍ତ୍ରୀ, ଚେୟାରମ୍ୟାନ୍ ସମସ୍ତେ ଆମେ ଘାଣ୍ଟୁଛୁ। ବଢ଼ିଆ ଭୋଟ ହେବ ଆମର ପଞ୍ଚାୟତରେ। ଏ ସରକାର ଭୟଭୀତ ହେଇ ଘୁଚେଇ ସାରିଲାଣି। ଆପଣମାନେ ପଚାରିଥିଲେ 3 ଦିନ ତଳେ ପଞ୍ଚାୟତ ଭୋଟ ହେବ, ମୁଁ କହିଲି ଜମା କରିବେନି। ସେ ଜାଣି ସାରିଲେଣି ଆମେ ହାରିବୁ। ଏ ଦେଖୁଛନ୍ତି ମନ୍ତ୍ରୀ ଗୁଡ଼ାକ କେମିତି ଘେରଉ ଚାରିଆଡ଼େ ହେଉଛି। ଉପମୁଖ୍ୟମନ୍ତ୍ରୀ କ'ଣ କଲେ ଅନୁଗୁଳରେ? ଖାଲି ନଙ୍ଗଳା କରିନାହାନ୍ତି ସ୍ତ୍ରୀ ଲୋକ ବୋଲି, ଅଚେତା ହେଇକି ଗାଡ଼ିରେ ବସି ପଳେଇ ଆଇଲେ। ଚାରିଆଡ଼େ ଚାରିଆଡ଼େ ବାଜି ଘେରଉ ଆରମ୍ଭ ହେବ। କାରଣ 2 ବର୍ଷ ଭିତରେ କିଛି ରାଜ୍ୟର କରିନାହାନ୍ତି, ଖାଲି ଷ୍ଟେଟମେଣ୍ଟ, ଖାଲି ପେପରରେ ଆଡ଼ଭର୍ଟାଇଜମେଣ୍ଟ, ଏପଟେ ଚିକଣ ଗାଲ ମୋହନ ମାଝୀ, ସେପଟେ ଚିକଣ ଦାଢ଼ି ନରେନ୍ଦ୍ର ମୋଦି। ୟା ବ୍ୟତୀତ କିଛି ଦେଖିବାକୁ ପାଉଛ? ଲଜ୍ଜା, ଲଜ୍ଜା।
ଅଦିନରେ ବର୍ତ୍ତମାନ ଇସ୍କନ ରଥଯାତ୍ରା କରୁଛି, କିନ୍ତୁ ଇସ୍କନ କହୁଛି ଆମ ହାତରେ ଆଉ ବିଦେଶ ଇସ୍କନ ନାହିଁ, ଜଗନ୍ନାଥ ସଂସ୍କୃତ କ୍ଷୟ।
ଏ ଇସ୍କନ, ବି କେୟାରଫୁଲ। ଆମେ ମାଗିଛୁ ଭକ୍ତ ଦାସ ଡିସି ପିସି ପ୍ରେସିଡେଣ୍ଟକୁ, ରାହୁଲ ଗାନ୍ଧୀ ଖଗଡ଼େକୁ, ଆଗ ଭୁବନେଶ୍ୱର ଅଫିସ ତାଲା ପକେଇବୁ, ମନ୍ଦିରରେ ପୂଜା କରେଇବୁ। ମନ୍ଦିରରେ ଜଗନ୍ନାଥ ଅଛନ୍ତି ମାନେ ପୂଜା ହେବ, କିନ୍ତୁ ଏ ରଥ ଚଲେଇ ଦେବୁନି, ବାଟରେ ଚଲେଇ ଦେବୁନି। ଯେଉଁଆଡ଼େ ଇସ୍କନର ଜିନିଷ ଅଛି, କାରଣ ଆମ ପୁରୀ ମହାରାଜ ଦ୍ୱିତୀୟ ଠାକୁର, ଦ୍ୱିତୀୟ ଜଗନ୍ନାଥ ବୋଲି ଆମେ ପୂଜା କରୁଛୁ। ସେ ନିବେଦନ କରିଥିଲେ ତମେ ଅଦିନିଆରେ ରଥ ଚାଲିବନି। ଏଇ ଗୁଣ୍ଡିଚାରେ, ଏ ଭୁବନେଶ୍ୱରରେ ଆମର 34ଟା ରଥ ଚାଲିଛି। ଆମେ ଗୋଟେ ଲବଣଗିରି ପାହାଡ଼ରେ ଚଲେଇଛୁ, 3 ରଥ ଚାଲିଛି। ଆଉ ଗୁଣ୍ଡିଚାରେ ଚଲା, ସାରା ପୃଥିବୀରେ ରଥ ଚାଲୁଛି। ଗୁଜୁରାଟ ଚାଲୁଛି, ଉତ୍ତରପ୍ରଦେଶ ଚାଲୁଛି, ମହାରାଷ୍ଟ୍ରରେ ଚାଲିଛି, ଚାରିଆଡ଼େ ରଥ ଚାଲିଛି। ଆମେରିକାରେ ଚାଲିଛି, କାଲିଫର୍ଣ୍ଣିଆରେ ମୁଁ ଯାଇଥିଲି ଚାଲିଛି ରଥ, ନ୍ୟୁୟର୍କରେ ଚାଲିଛି ରଥ, ମୁଁ ଦେଖିକି I, Germany ଚାଲିଛି ରଥ। କିନ୍ତୁ ଅଧୀନରେ ହେଇପାରିବନି। ଯଦି ଇସ୍କନର ଅଧୀନରେ ରଥ ଚଲାଏ, ଚାରିଆଡ଼େ ଇସ୍କନଙ୍କ ତାଲା ପକେଇବୁ ଆମେ। ଆମେ ପରମିସନ୍ ମାଗିଛୁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପରମିସନ୍ ଯଦି ଆଲାଉ କରିବେ ପିସି ସଭାପତି, AIC ସଭାପତି ଆମ ରାହୁଲ ଗାନ୍ଧୀ, ତାହେଲେ ଆମେ ତାଲା ପକେଇବୁ। ଆମ ଜଗନ୍ନାଥକୁ ଅପଦସ୍ଥ କରିବାକୁ ଦେବୁନି।
ବେପାର କରୁଛନ୍ତି, ଚେନାଚୁର ମିକ୍ସଚର ବିକୁଛନ୍ତି, ଚେନାଚୁର ମିକ୍ସଚର ଆଉ ମଣ୍ଡା।
ସେ କଥା ମୁଁ କହିପାରିବିନି, କିନ୍ତୁ ଅଦିନରେ ରଥ କେବେ ଆମେ ଚଲେଇ ଦେବୁନି।
ଗଜପତିଙ୍କର ଯୋଉ ଚିଠିକୁ ଇସ୍କନ ମନ୍ତବ୍ୟ ଦ୍ୱାରା ପ୍ରତି ଓଡ଼ିଆଙ୍କୁ ବାଧିଛି।
ବହୁତ ବାଧିଛି, ମୋ ହୃଦୟକୁ ବାଧିଛି। ସିଧା କରିଦେବୁ ଇସ୍କନ, ସିଧା କରିଦେବୁ, ବଙ୍କାରେ ଚାଲିପାରିବନି ତମେ। ଖାଲି ଆମର ଭକ୍ତ ଦାସ ସଭାପତି ରାହୁଲ ଗାନ୍ଧୀ ଖଗଡ଼େ ଯଦି ଆଲାଉ କରିଦେବେ, ଯା ଇସ୍କନ ତାଲା ପକେଇବ, ଠାକୁରଙ୍କ ପୂଜା କରିବୁ ମନ୍ଦିର ଭିତରେ, କିନ୍ତୁ ରଥ ଚଲେଇ ଦେବୁନି, ଇସ୍କନ ବନ୍ଦ କରିଦେବୁ, କେବେ ପ୍ରବେଶ କରେଇ ଦେବୁନି, ଆମର ପ୍ରତିଜ୍ଞା।